ଯେତେବେଳେ ଡାକରା ଆସିଯିବ, ଆମକୁ ଯିବାକୁ ପଡ଼ିବ, ଫାଙ୍କି ପାରିବାନି ଆମେ। ଏ ସଂସାର ଗୋଟିଏ ବିରାଟ ବୃକ୍ଷ, ଆଉ ଏ ବୃକ୍ଷ ମୂଳରେ ଆମେ ସମସ୍ତେ ଗୋଟିଏ ଗୋଟିଏ ପଥିକ। ପଥଶ୍ରାନ୍ତ ହେଇ ଆମେ ଟିକେ ବସି ପଡ଼ିଛେ, ଟିକେ ବିଶ୍ରାମ ନଉଛେ କ୍ଷଣିକ ପାଇଁ। ଆଉ ଟିକେ ଶ୍ରମ ଲାଘବ ହେଇଗଲା ପରେ ଆମେ ଯେଝା ଘରକୁ ଯେଝା ଚାଲିଯିବା ସିନା, ଆମେ କେହି ଏଠି ରହିବାନି। ଅହନ୍ୟହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ୍ ଶେଷାଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ
ଜିତାକି ଲାଇଟ୍ ଟିକେ ବୁଲେଇ। କିଛି ହବନି, ବୁଲଉନୁ।
ପରମ। ଯକ୍ଷ ଯୁଧିଷ୍ଠିର ମହାରାଜଙ୍କୁ ପଚାରିଥିଲେ, କହିଲେ, ବାବା, ଅହନ୍ୟହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ୍ ଶେଷ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ। ମୁଁ ଦେଖୁଛି ମୋରି ସମ୍ମୁଖରେ ସମସ୍ତେ ଚାଲି ଯାଉଛନ୍ତି, ମତେ ଦିନେ ଯିବାକୁ ପଡିବ। ତୋର ଏ ରଙ୍ଗିଲା ବୁଦ୍ଧି ଚଳିବନି, ତୋର ଏ ନାଟକ ଚଳିବନି, ତୋର ଛଳନା ଚଳିବନି, ତୋର ଅହଙ୍କାର ଚଳିବନି, ତୋ ପରସ୍ତ୍ରୀ କାତରତା ଚଳିବନି, ଯିବାକୁ ପଡିବ। ତେଣୁ ଏ ବୃକ୍ଷର ଲାଭ ହେଇଗଲା ପରେ, ଟିକେ ଶ୍ରମ ଲାଘବ ହେଇଗଲା ପରେ ଆମେ ଯେଝା ବାଟକୁ ଯେଝା ଚାଲିଯିବା। ଭାବିବା ଦରକାର, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କର୍ତ୍ତବ୍ୟ କଣ, ବିଚାର କର ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ସେଇଥିପାଇଁ ପଚାର, ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମଂ ଗୁରୁଂ। ଗୁରୁଜୀ, ମତେ କହିଦିଅନ୍ତୁ, ମୁଁ 7 ଦିନ ଭିତରେ ମରିବି, ମୁଁ କଣ କରିବି, ମତେ କହିଦିଅନ୍ତୁ। ଏକଥା ଶୁଣିଲା ପରେ ଆନନ୍ଦରେ ଭାବ ବିହ୍ୱଳ ହେଇଗଲେ ଶୁକଦେବ ଭଗବାନ। କହିଲେ, ପରୀକ୍ଷିତ, ତୁମେ ଯୋଉ ଏ ପ୍ରଶ୍ନ ମତେ କଲ, ତୁମ ପାଇଁ ଏ ପ୍ରଶ୍ନ କରିନ, ଏ ସାରା ସଂସାର ପାଇଁ ଏ ପ୍ରଶ୍ନ କରିଛ। କଣ କହିଲେ ନା, ବରୀୟାନ ସେ ତେ ପ୍ରଶ୍ନ କୃତୋ ଲୋକ ହିତଂ ନୃପ ଆତ୍ମବିତ୍ ସମ୍ମତଃ ପୁଂସଃ ଶ୍ରୋତବ୍ୟାଦିଷୁ ଯଃ ପରଃ। କହିଲେ, ବରୀୟାନ ସେ ତେ ପ୍ରଶ୍ନ କୃତୋ ଲୋକ ହିତଂ ନୃପ। ହେ ପରୀକ୍ଷିତ, ତୁମେ ଯୋଉ ଏ ପ୍ରଶ୍ନ କଲେ, ବରୀୟାନ ସେ ଶ୍ରେଷ୍ଠ ପ୍ରଶ୍ନ, ଏହା ତୁମ ପାଇଁ ନୁହେଁ, ଏ ସାରା ଜଗତ କଲ୍ୟାଣ କରିବା ପାଇଁ ତୁମେ ଏ ପ୍ରଶ୍ନ କରିଅଛ। ଏ ସଂସାର ମଙ୍ଗଳ ପାଇଁ ତୁମେ ପ୍ରଶ୍ନ କରିଅଛ। ଆନନ୍ଦର ସହିତ ଗଦଗଦ ହେଇଗଲେ। ଏ ମା, ଏ ଭାଗବତ ଶାସ୍ତ୍ର, ଶ୍ରୀମଦ ଭାଗବତ ଶାସ୍ତ୍ର କଳୌ କିରେଣ ଭାଷିତ। ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦ୍ୟମବରୁଧ୍ୟତେ ତତ୍ର କ୍ରତୁଭିଃ ଶ୍ରୁଶ୍ରୁଭିସ୍ତତ୍କ୍ଷଣାत्। ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରୈଶ୍ୱରେ। ଏଇ ଯୋଉ ଭାଗବତ କଥା ଯିଏ ଶୁଣନ୍ତି, ଯିଏ କହନ୍ତି, ଯିଏ ଅନୁମୋଦନ କରନ୍ତି, ଅତୃପ୍ତ ଆତ୍ମାର ମଧ୍ୟ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଯୋଉମାନେ ଶୁଣନ୍ତି, କଣ ଲାଭ ହୁଏ ନା, ସଦ୍ୟ ହୃଦୟ ବରୁଧ୍ୟତେ ତତ୍ର କ୍ରତୁଭି। ଭଗବାନ ପରମାତ୍ମା ହୃଦୟରେ ପ୍ରକଟ ହେଇଯାଆନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ସଚିଦାନନ୍ଦ ଭଗବାନ। ସଦ୍ୟ ହୃଦ୍ୟବରୁଧ୍ୟତେ ତତ୍ର କ୍ରତୁଭିଃ ଶ୍ରୁଶ୍ରୁଭିସ୍ତତ୍କ୍ଷଣାତ୍। ନା କୁହ, ପ୍ରମାଣ କିଛି ଅଛି ନା ଦେବେ ନା ନାଇଁ ଆପଣ? ନା ମହାରାଜ, ଯେତେବେଳେ ଆତ୍ମଦେବ ଚିନ୍ତା କଲେ, ଧୁନ୍ଧୁକାରୀଟା ଚାଲିଗଲା।
ମରିଗଲା, ସିଏ ଉଦ୍ଧାର ପାଇପାରିଲାନି, ବେଶ୍ୟାସକ୍ତ ହେଇଗଲା। ବେଶ୍ୟାମାନେ ତାକୁ ମାରିକିରି ପୋତିଦେଲେ ଧୁନ୍ଧୁକାରୀକୁ। ଆତ୍ମଦେବ ପୁଅ ପାଇଁ ଅନେକ ଚିନ୍ତା କଲେ, ପୁଅ ତ କଣ କରିବା, ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ। ଗୋକର୍ଣ୍ଣ ମହାତ୍ମା ବୁଝେଇଲେ, କହିଲେ, ବାପା, କଣ ପାଇଁ ଆପଣ ବିଭ୍ରମ ହଉଛନ୍ତି? କଣ ପାଇଁ ଆପଣ ବିଭ୍ରମ ହଉଛନ୍ତି? ଏ ସଂସାରକୁ ଯିଏ ଆସନ୍ତି ସେ ମୃତ୍ୟୁବରଣ କରନ୍ତି। ଦେହେସ୍ଥି ମାଂସ ରୁଧିରେଭି
କଏଲ ଦିଟା।
ମତିଂ ତ୍ୟଜ୍ୟତ୍ୱଂ ଜାୟା ସୁତାଦିଷୁ ସଦା ମମତାଂ ବିମୁଞ୍ଚ ପଶ୍ୟାନି ସଂଜଗଦିଦଂ କ୍ଷଣଭଙ୍ଗନିଷ୍ଠଂ ବୈରାଗ୍ୟ ରାଗରସିକ ଭବ ଭକ୍ତିନିଷ୍ଠ।
କଏଲ ଦିଟା ଆଣିକି ଲଗେଇକି ଲଗେଇ ଗୋଟେ।
ବାପା, ଦେହେସ୍ଥି, ଦେହଟା କଣ ନା ଦେହ ଅସ୍ଥି, ଦେହସ୍ଥି, ଏ ଅସ୍ଥି ମାଂସ ରୁଧିର ମଳ ମୂତ୍ର ଛେପ